ନମସ୍କାର ଦର୍ଶକ ବନ୍ଧୁ, ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ନେତାଜୀ ବସ୍ ଟର୍ମିନାଲର part 2 complete tour. Part 2 ଦୁଇଟା ବଡ଼ ବଡ଼ ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ପାର୍ଟ 2 କରିବାକୁ ପଡ଼ିଲା। ଦେଖନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଏଇଟା ହେଲା CNBTର ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ, ଯେଉଁଟା ଆମର ଖାନନଗର ପଟୁ କାଠଯୋଡ଼ି ନଦୀ ସାଇଡ଼ରୁ ଏପଟଟି। ଏଇଟା ମେନ୍ ଗେଟ୍ଟା ଆମର। ଜଷ୍ଟ ଏଣ୍ଟ୍ରି ଆମେ କଲୁ। ଦେଖିପାରୁଛନ୍ତି, ସୁନ୍ଦର ଭାବେ ଆଲୋକୀକରଣ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ 5T ସଚିବ। 90 କୋଟି ଟଙ୍କାର ଖର୍ଚ୍ଚ କରାହେଇକି ବହୁତ ସୌନ୍ଦର୍ଯ୍ୟ ଭାବରେ କରାହେଇଛି। ସୌନ୍ଦର୍ଯ୍ୟକରଣ ବହୁତ ସୁନ୍ଦର ଭାବରେ କରାହେଇଛି। ଲାଗୁଛି ଯେମିତିକି 5 ଷ୍ଟାର ହୋଟେଲ ଟାଇପ୍ର। ଏଇପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି। ଏଇଟା ଫ୍ରଣ୍ଟ ସାଇଡ଼୍ଟି ସମ୍ପୂର୍ଣ୍ଣ ଆଲୋକୀକରଣ କରାହେଇଛି ଏବଂ ଆଜି ବର୍ଷା ବି ବହୁତ ଜୋରେ ହେଇଯାଇଥିଲା। ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ଟାଣି ଆଣିଛି କଟକର ନୂଆ ବସ୍ ଟର୍ମିନାଲକୁ ଦେଖିବା ପାଇଁ। ଗାର୍ଡ଼େନଟିକୁ ଆଲୋକୀକରଣ କରାହେଇଛି ଏବଂ ଏଠି ଗୋଟେ ପୁଣି ମେସେଜ ଲେଖା ହେଇଛି, ନେତାଜୀ ବସ୍ ଟର୍ମିନାଲକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। Please keep Netaji bus terminal clean and hygienic. ଦୟାକରି ଦର୍ଶକ ବନ୍ଧୁ, ସମସ୍ତେ ଏଟାକୁ ସଫାସୁତୁରା ରଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, କାରଣ ଏଇଟା ରାଷ୍ଟ୍ରର ବି ସମ୍ପତ୍ତି, ଆମ ନିଜର ବି ସମ୍ପତ୍ତି। ନିଜର ସମ୍ପତ୍ତିକୁ ଆମେ ଯେମିତି ନଷ୍ଟ କରୁନା, ସେମିତି ତାକୁ ନିଜର ସମ୍ପତ୍ତି ଭାବିକି ନଷ୍ଟ ନ କରିବାକୁ ଚେଷ୍ଟା କରନ୍ତୁ। ପାନ ଛେପ ପ୍ଲିଜ୍ ଦୟାକରି ପକାଇବେନି ଏଣୁ ତେଣୁ ଜାଗାରେ, ଆଉ ପରିସ୍ରା ବି ଏଠି ସେଠି କରିବେ ନାହିଁ। ବହୁତ ପରିସ୍ରାଗାର ଦିଆହେଇଛି। ଆପଣ ଯେତେ ଚାହିଁଲେ, ଯେଉଁଠି ଚାହିଁବେ, ଯେଉଁଠି ମୁତ ମାଡ଼ିବ ସେଇଠି ବି ମୁତି ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ଜାଗାଟା ଆମେ ଆଗକୁ ଗଲେ ଦେଖିପାରିବା, ଏଇଟା ଗୋଟେ ଇଲେକ୍ଟ୍ରିର ବୋର୍ଡ଼ କ'ଣ ଥୁଆ ହେଇଛି ଅସୁରକ୍ଷିତ ଭାବରେ। ଇଲେକ୍ଟ୍ରିକ୍ କନେକ୍ସନ୍ କଟା ହେଇଯାଇଛି ବୋଧହୁଏ। ଏଇଟା ଆଗକୁ ଗଲେ ଆମର ଏକ୍ଜିଟ୍ ହେବ, ଯେଉଁ ଜାଗାରୁ ବସ୍ ଗୁଡ଼ା ମେନ୍ ସାଇଡ଼ରୁ ବାହାରିବ। ଆଉ କ୍ୟାବ୍ ଆଣ୍ଡ ଅଟୋ ପିକଅପ୍ ଜୋନ୍ ଅଛି, ଆଉ ୱେ ଟୁ ପବ୍ଲିକ୍ ପାର୍କିଂ, ଆଉ ୱେ ଟୁ ଏକ୍ଜିଟ୍, ବାହାରକୁ ଯିବାକୁ ରାସ୍ତା, ଟ୍ୟାକ୍ସି ଅଟୋ ପିକଅପ୍ ଜୋନ୍। ଦେଖନ୍ତୁ, ଲାଇଟ୍ଟି ଲାଗୁ ଲାଗୁ ମତଲବ ବୋଧ ହୁଏ ଏଇଟା ଭାଙ୍ଗିଗଲାଣି, ହୁଗୁଳି ଯାଇଛି। ଆମେ ତାକୁ ଚେଷ୍ଟା କଲୁ ଦେଖିବା ପାଇଁ। ଆଜ୍ଞା, ଏଇଟା ହଲି ଯାଉଛି। ଆଶା କରୁଛୁ କର୍ତ୍ତୃପକ୍ଷ ଆକୁ ଜଲ୍ଦି ଜଲ୍ଦି ଠିକ୍ କରିଦେବେ, ନହେଲେ ଗୋଟିଏ ପରି ସବୁ ଗୁଡ଼ାକର ଅବସ୍ଥା ସେହିପରି ହଲିଲା ଭଳିଆ ହେଇଯିବ। ଦେଖିପାରୁଥିବେ, ମୋ ତଣ୍ଟିଟା ବସିଯାଇଛି, ମୋ କଥା ବି ଠିକ୍ସେ କହିପାରୁନି। ଆପଣଙ୍କ ପାଇଁ ଖାସ୍ କରି ଭିଡ଼ିଓଟି ମୁଁ ବନାଉଛି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପସନ୍ଦ, କମେଣ୍ଟ କରନ୍ତୁ। ୱେ ଟୁ ବସ୍ ଟର୍ମିନାଲ୍, ଏପଟେ ମେନ୍ ଏଣ୍ଟ୍ରି। ଭିଡ଼ିଓଟି ଯଦି ଆପଣ ଭଲ ଲାଗୁଛି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ ସ୍ୱୀକାର କରିକି ମୁଁ ଭିଡ଼ିଓଟି କରିଛି। ଦେଖନ୍ତୁ, ଏଠି ସୌନ୍ଦର୍ଯ୍ୟ ଭାବରେ ଦେଖାଯାଉଛି। ଏଇଟା ଆଲୋକୀକରଣ କରାହେଇଛି, ଗୋଟେ ନୂଆ ଡିଜାଇନ୍ କରାହେଇଛି। ଦେଖନ୍ତୁ, ଦି ସାଇଡ଼୍ର ଏଣ୍ଟ୍ରାନ୍ସ, ଦି ସାଇଡ଼୍ର ଏଇ ପ୍ରକାରର ଗୋଟେ ସୁନ୍ଦର ଭାବେ ଆଲୋକୀକରଣ କରାହେଇଛି ଏବଂ ଭିନ୍ନକ୍ଷମଙ୍କ ଯିବା ପାଇଁ ର୍ୟାମ୍ପ କରାହେଇଛି। ଭିନ୍ନକ୍ଷମ ନୁହଁ, ଦିବ୍ୟାଙ୍ଗମାନଙ୍କ ପାଇଁ, କ୍ଷମା କରିବେ। ଆଉ ଏପଟେ ବାଁ ପଟେ ଗଣେଶଙ୍କ ମୂର୍ତ୍ତି ରଖାହେଇଛି। ଗଣେଶ ପୂଜା ଆଗକୁ ଆସୁଛି, ଗଣପତି ବାପା ମୋରିଆ। ମେନ୍ ଏଣ୍ଟ୍ରାନ୍ସ ପାଖରେ ପିଣ୍ଡିରେ ଆମେ ଛିଡ଼ା ହେଇଛୁ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଆଜି ଅଫିସିଆଲି ଉଦ୍ଘାଟନ କରିଥିଲେ। ଏପଟେ ଗୋଟେ ସୌନ୍ଦର୍ଯ୍ୟ ଭାବରେ ମୂର୍ତ୍ତି ଥୁଆ ହେଇଛି। ଆମେ ଭିତରକୁ ପଶି ଆସିଛୁ, ଯେଉଁଟା ଆମେ SBI ATM ପ୍ରଥମଟି ଛାଡ଼ିଥିଲୁ, ସେଇ ଜାଗାରେ ଅଛୁ ବର୍ତ୍ତମାନ। ଉପରେ ଦେଖିପାରୁଥିବେ, ବହୁତ କରାହେଇଛି ଆମର, ଯେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥା କରାହେଇଛି। ହେଲ୍ପ ଡେସ୍କଟା, ଆଉ ହେଲ୍ପ ଡେସ୍କର ପଛପଟେ ଏଇଟା ଯେଉଁଟା ଆମେ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲୁ, କ୍ଲକ୍ ଟାୱାର ଯେଉଁଟା କହୁଛନ୍ତି। ଆମେ ଏଇଠୁ ଭିଡ଼ିଓଟି ଛାଡ଼ିଥିଲୁ। ଉପରକୁ ଗଲେ ଶୟନ କକ୍ଷ ଅଛି, ଏଇଟା ଆଜି ଖୋଲି ନାହାନ୍ତି। ଆହାର କେନ୍ଦ୍ର ଅଛି। ଆହାର କେନ୍ଦ୍ରଟି ବହୁତ ଚର୍ଚ୍ଚା ସାଉଁଟିଛି। ଆଉ ଏପଟଟା ହେଲା ବସ୍ ବେ 4, ପ୍ଲାଟଫର୍ମ 53 79। ଏଇଟା ହେଲା କ୍ଲକ୍ ଟାୱାର। ଏଇଟା ହେଲା IPMS office, integrated platform management ବା integrated passenger management system, IPMS। ଦୁଇଟା ବ୍ୟାଟେରୀ ଗାଡ଼ି ଥୁଆ ହେଇଥିବ, ଦେଖିପାରୁଥିବେ। ଏଟା ଏ ରୁମ୍ ବି ବନ୍ଦ ହେଇଛି। ଏଟା ବୋଧେ ହୁଏ ଟାଇମ୍ କିପର ନା ଷ୍ଟୋର କିପର ଏମିତି କିଛି ଗୋଟେ ଜିନିଷ ରୁମ୍ ଅଛି। ଦୁଇଟି ବ୍ୟାଟେରୀ ଲଗାହେଇଛି, ବ୍ୟାଟେରୀ ଗାଡ଼ି ଥୁଆ ହେଇଛି ଏବଂ ମୋ ବସ୍ର ବିଭିନ୍ନ ରୁଟ୍ ଗୁଡ଼ା ଲଗା ହେଇଛି। ଆଉ ଡାହାଣ ପଟେ ଅଛି ଆହାର କେନ୍ଦ୍ର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଆବାସୀଙ୍କୁ 5 ଟଙ୍କାରେ ସୁଷମ ଖାଦ୍ୟ ଯୋଗାଇ ଦେଉଛନ୍ତି। ସୁନ୍ଦର ଭାବରେ ଆହାର କେନ୍ଦ୍ରଟି କରାହେଇଛି ଯେ ଆମକୁ ଭିତରକୁ ଯିବାର ସୁଯୋଗ ମିଳିଲା ନାହିଁ, ଯେହେତୁ ଏଇଟା ବନ୍ଦ ହେଇଯାଇଛି। ବର୍ଷା ହେଉଥିଲା, ଆମେ ଟିକେ ଡେରିରେ ଆସି ପହଞ୍ଚିଲୁ। ତଥାପି ଆମେ ଆପଣଙ୍କ ପାଇଁ ଭିତରକୁ ଯିବାକୁ ଚେଷ୍ଟା କରିବୁ, ଖାସ୍ ଆପଣଙ୍କ ପାଇଁ। ଆଉ ଏଇଟା ଉପରକୁ ଯିବା ପାଇଁ ଲିଫ୍ଟ ଅଛି, ଯେଉଁଟାକି ବନ୍ଦ ଅଛି, ଦେଖିପାରୁଥିବେ। ଏଇଟା ଆହାର କେନ୍ଦ୍ର ଟିକେଟ୍ କରାହେବ ଯେଉଁ ଜାଗାରେ, ବାମ ପଟେ ପୁରୁଷ ମହିଳାଙ୍କ ପାଇଁ ରଖାହେଇଛି। ଧାଡ଼ି କରିକି ଟିକେଟ୍ କରିବେ। ଯାତ୍ରୀ ଲଗେଜ କକ୍ଷ ଏଇଟା ଅଛି। ଆଉ ଆହାର କେନ୍ଦ୍ର ଟିକେଟ୍ ପାଖରେ ଦେଖନ୍ତୁ ଲେଖା ହେଇଛି ଗୋଟେ 5 ଟଙ୍କିଆ ମିଲ୍ ବିଷୟରେ, 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ବହୁତ ବଢ଼ିଆ ଇନିସିଏଟିଭ୍ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଠି ହ୍ୟାଣ୍ଡ ସାନିଟାଇଜର୍ ଲଗାହେଇଛି। ଆଶା କରୁଛୁ ଲୋକମାନେ ୟାକୁ ଭଲ ଭାବରେ ଠିକ୍ସେ ବ୍ୟବହାର କରିବେ, ନଷ୍ଟ କରିବେ ନାହିଁ। ଏଇଟା ଆଜି ବନ୍ଦ ହେଇଯାଇଛି। ଯାହା ଆମେ ସୂଚନା ପାଇଲୁ, ଗୁରୁବାର କି ଶୁକ୍ରବାର ଠାରୁ ଏଇଟା ଆହାର କେନ୍ଦ୍ର ଏଠି ଫଙ୍କସନାଲ୍ ବା ଓପନିଂ ହେବ, ଚାଲିବ ଠିକ୍ସେ। ଲୋକମାନେ ଆହାର କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଧାଡ଼ି ଲଗାଇଛନ୍ତି ଆଉ ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଭାଇ ସମସ୍ତଙ୍କୁ ମନା କରିଦେଉଛନ୍ତି। ସୁନ୍ଦର ଦେଖିପାରୁଥିବେ, ଭିଡ଼ିଓରେ ଦେଖିପାରୁଥିବେ, ଆମେ ବାହାରୁ ଉଠିବାକୁ ଦେଖିବାକୁ ଚେଷ୍ଟା କରୁ। ନେତାଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି ଏବଂ ବଢ଼ିଆ ଭାବରେ ଆଲୋକୀକରଣ କରାହେଇଛି। ପୁରା 5 ଷ୍ଟାର ହୋଟେଲ, ବଡ଼ ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ବହୁତ ସୁନ୍ଦର, ବସିକି ଖାଇବା ପାଇଁ ସଫିସିଏଣ୍ଟ ଚେୟାର ଆଉ ଟେବୁଲ୍ ପଡ଼ିଛି। ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ସେଇ ଜାଗା ଟିକେଟ୍ କଟା ହେବ। ଆଉ ଆଗାମୀ ପ୍ରୋଜେକ୍ଟ ବିଷୟରେ ଏଠି କିଛି ଫଟୋ ଲଗା ହେଇଛି। ଏଠି ଦେଖିପାରୁଥିବେ ସୁନ୍ଦର ଭାବରେ ଗୋଟେ କରାହେବ ଆଗକୁ, ଯେଉଁଟାକି ଗୋଟେ ଫ୍ଲାଟ୍ କିଛି କରାହେବ। ତାର ପ୍ରୋଜେକ୍ଟର DPR ବିଷୟରେ ଲଗାହେଇଛି। ଆପଣ ଫଟୋ ଦେଖିପାରୁଥିବେ, ଆପଣ ପଜ୍ କରିକି ଭିଡ଼ିଓରେ ପଢ଼ିପାରିବେ। କ୍ଲିଅରଲି ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରିଛୁ ତାର ଡିଟେଲ୍ ପ୍ରୋଜେକ୍ଟ ପ୍ଲାନ୍ ବିଷୟରେ, ସାଲିଏଣ୍ଟ ଫିଚର୍ସ ବିଷୟରେ। ଭିଡ଼ିଓକୁ ପଜ୍ କରି ଆପଣ ପଢ଼ି ଦେଇପାରିବେ। ଦେଖନ୍ତୁ, ତଳକୁ ଆମେ ଆଉ ଟିକେ ଯିବା। ତାର ସବୁ ଡିଟେଲ୍ ପ୍ଲାନ୍ ଅଛି, ମାଷ୍ଟର ପ୍ଲାନ୍, ବେସମେଣ୍ଟ ପ୍ଲାନ୍ ବି ଅଛି। କେଉଁ ଟାଇପ୍ର ମାଷ୍ଟର ପ୍ଲାନ୍ଟା ହେବ, ବେସମେଣ୍ଟ ପ୍ଲାନ୍ ରହିବ। ଏଟା 3 ଫେସ୍ ଓପନିଂ ରହିବ ପ୍ରୋଜେକ୍ଟ, 3 ଫେସ୍ ଓପନିଂ ଫ୍ଲାଟ୍ ରହିବ। ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍ ଏ ତିଆରି ହେଇନି, ଆଗକୁ ତିଆରି ଚାଲିଛି। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଏଇଟା ପ୍ଲାନ୍ କରାହେଇଛି ଏବଂ ଏଇଟା ସୋଲାର ଏନର୍ଜି ଆଉ ଗ୍ରୀନ୍ ଏନର୍ଜିରେ ବହୁତ ୱାଟରର କନଜ୍ୟୁମ୍ କରିକି ନଷ୍ଟ ନ ହେବ, ସେଇ ଟାଇପ୍ର ପ୍ରୋଜେକ୍ଟଟି କରାହେବ ବୋଲିକି ଚେଷ୍ଟା କରାଯାଇଛି। ଆଗକୁ ଯିବା, ଏଇଟା ଆହାର କେନ୍ଦ୍ରରୁ ଆଗକୁ ଟିକେ ଆମକୁ ବଢ଼ିବା। ଭିଡ଼ିଓର ଆମେ ଆଉ ଅଳ୍ପ ସମୟ ପରେ ସରିଯିବ ଭିଡ଼ିଓଟି। ଟଏଲେଟ୍ ଗୁଡ଼ାକ ମଧ୍ୟ ଅତ୍ୟାଧୁନିକ ଭାବରେ କରାହେଇଛି। ତା ଭିତରେ ବି ପାଣିର ବ୍ୟବସ୍ଥା କରାହେଇଛି। ଫିଲ୍ଟର, ୱାଟର ଫିଲ୍ଟର ଗୋଟେ ଅଛି, ଦେଖିପାରୁଥିବେ। ତିନି ସାଇଡ଼ରୁ ପାଣି ବାହାରିବ, ଦୁଇଟା ନର୍ମାଲ, ଗୋଟେ କୋଲ୍ଡ। ଟଏଲେଟ୍ ଗୁଡ଼ା ବଢ଼ିଆ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବେ। ଏଇଟା ଫିମେଲ୍ ଟଏଲେଟ୍ ଭିତରେ ଆମେ ଭୁଲରେ ପଶି ଆସିଥିଲୁ। ଯଦିଓ କେହି ଫିମେଲ୍ ନଥିଲେ, ମୋ ଭଳିଆ ବି ଆଉ କେତେ ଜଣ ବି ଭୁଲରେ ପଶି ଆସିଲେ ତାପରେ ପରେ।
ଭାବୁନି ଟଏଲେଟ୍ରେ ଏସି ଦିଆହେଇଛି। ବଡ଼ କ'ଣ ଆଉ
ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ। ଏଇଟା ବାଥରୁମ୍ କରାହେଇଛି ଏବଂ ତା ସାଇଡ଼ରେ ଗୋଟେ ଦୁଇଟା ରୁମ୍, ଟୋଟାଲ୍ 4ଟା ରୁମ୍ ମଧ୍ୟ ଅଛି।
ଟଏଲେଟ୍ରେ ଆପଣ ହଗିବେ ମାନେ
ଏବଂ ଉପରେ ଦେଖନ୍ତୁ, ଏଠି ଏୟାର ଆଉଟଲେଟ୍ ପାଇଁ ପବନ ଯିବା ଆସିବା କରିବା ପାଇଁ ରଖାହେଇଛି, ଯେମିତି ଗନ୍ଧ ହେରିକା ନ ହେବ।
ହଗି ଦେଇ ପଳେଇବ।
ବହୁତ ସୁନ୍ଦର ଭାବରେ ପ୍ଲାନ୍ କରି କର୍ତ୍ତୃପକ୍ଷ କରିଛନ୍ତି। ଟୋଟାଲ୍ 4ଟା ରୁମ୍ କି 5ଟା ରୁମ୍ ଅଛି। ଦେଖନ୍ତୁ, ଅନ୍ୟ ଲୋକ ବି ପଶି ଆସିଲେ ଭୁଲରେ, ଯେପରି ମୁଁ ପଶିଥିଲି। ଲୋକମାନଙ୍କର ଉତ୍ସୁକତା ଯେ ଦେଖିପାରିଲେନି ମହିଳାଙ୍କ କି ପୁରୁଷଙ୍କର। ଆମେ ଚେକ୍ କରି ଦେଖିଥିଲୁ ପାଣି ହେରିକା ସବୁ ଚାଲୁଛି କି ନାହିଁ। ସବୁ ପରଫେକ୍ଟଲି ଫଙ୍କସନାଲ୍ ଅଛି। ଦେଖିପାରୁଥିବେ, ହ୍ୟାଣ୍ଡ ୱାଶ୍ ହେରିକା ବି ଥୁଆ ହେଇଛି। ଆଶା କରୁଛୁ ଏଇଟା ସବୁଦିନ ପାଇଁ ରଖିବେ ସମସ୍ତେ, କେହି ଚୋରି କରିବେନି। ନିଜର ସମ୍ପତ୍ତି ଭାବିକି, ଏଇଟା ସମସ୍ତଙ୍କ ସମ୍ପତ୍ତି। ଆସିଲେ ଆପଣମାନେ ହିଁ ୟାକୁ ବ୍ୟବହାର କରିବେ। ଆଉ ବାଲ୍ଟି ମଗ ଏଠୁ ନେବେ ନାହିଁ କିମ୍ବା ଏଠୁ ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ ଈର୍ଷାପରାୟଣ ହେଇକି। ଏଇଟା ମେଲ୍ ଟଏଲେଟ୍, ଆମେ ଭିତରକୁ ଆଉ ଗଲୁନୁ, ଲୋକମାନେ ଥିଲେ। ଏଇଟା ଗୋଟେ ରୁମ୍ ଥିଲା ଯେଉଁଟାକି ବନ୍ଦ ହେଇ ପଡ଼ିଛି, ଆମେ ଦେଖିପାରିଲୁ ନା କ'ଣ ଏଇଟା। ଆଗକୁ ଯିବା। ଏଇଟା ବସ୍ ବେ 5 ଏବଂ ଏକ୍ଜିଟ୍, ବାହାରକୁ ପ୍ରସ୍ଥାନ ରାସ୍ତା। ଗାଡ଼ି ପାର୍କିଂ ପାଇଁ କେଉଁଠି ଲେଖା ହେଇନି, ଯଦିଓ ଆମେ ଯେତିକି ବୁଝିଲୁ, ଏକ୍ଜିଟ୍ ପାଖରେ ଯେଉଁ ବାଉଣ୍ଡ୍ରିଟା ଦେଖିପାରୁଥିବେ, ସେଇଠି ଗାଡ଼ି ରଖିବା ପାଇଁ କହୁଛନ୍ତି, ଯେଉଁଟାକି ଆମେ ପରଦିନ ଯାଇକି ପଚାରି ବୁଝିଥିଲୁ। କାରଣ ଯେତେବେଳେ ଗାଡ଼ି ରଖିବାକୁ ଯିବେ, ଏବେ ବାଇକ୍ରେ ଯିବେ, ଆପଣ ଯାଆନ୍ତୁ ଏବଂ ସେଇ ଜାଗାରେ ରଖନ୍ତୁ। ଅଲଗା ଏଠି ସେଠି ରଖିକି କେଉଁଠି ବସ୍ମାନଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବେ ନାହିଁ, କାରଣ ବହୁତ ଗୁଡ଼ିଏ ବସ୍ ଆସି ରହିବ। ଦେଖିପାରୁଥିବେ, ବସ୍, କାର୍ ଗୁଡ଼ା ସବୁ ଏଣୁ ତେଣୁ ଆଣିକି ସାଇକେଲ ଏସବୁ ରଖିଦେଇଛନ୍ତି। ବସ୍ ବେ 5ରେ ବି ବହୁତ ଗୁଡ଼ିଏ ଚେୟାର ପଡ଼ିଛି। ଏସବୁ ଜାଗାରେ ଗାଡ଼ି ରଖିବେ ନାହିଁ, ସିକ୍ୟୁରିଟି ମନା କରୁଛି। କାଲି ଆଜି ଓପନିଂ ଥିଲା ବୋଲି ସମସ୍ତେ ରଖିଦେଇଛନ୍ତି। ଏଇଟା ଏକ୍ଜିଟ୍, ବାହାରକୁ ରାସ୍ତା, way to national highway, way to ring road, IPMS management system. ଏପଟେ ଲୋକେ ଏକ୍ଜିଟ୍ କରିବେ ବାହାରକୁ। ଆମେ ଭିଡ଼ିଓର ଶେଷ ସମୟରେ ଆସି ଉପନୀତ ହେଲୁଣୁ। ଏପଟେ ସିକ୍ୟୁରିଟି ବୁଥ୍ ଅଛି। ଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଡାହାଣ ପଟେ ଦେଖିପାରୁଥିବେ, ଏ ଯେଉଁ ହେଇଛି ଏଇପଟେ, ଏପଟେ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛୁ। ଅପେକ୍ଷା କରନ୍ତୁ, ଭିଡ଼ିଓ ଟିକେ ଶେଷ ଯାକେ ଦେଖନ୍ତୁ। ଏପଟେ ସବୁ ସିକ୍ୟୁରିଟି ୱାଲ୍ ପଡ଼ିଛି ବା ସିକ୍ୟୁରିଟି ବାଉଣ୍ଡ୍ରି ପଡ଼ିଛି। ବୋଧହୁଏ ଟିକେଟ୍ କାଟିଲେ ଭିତରୁ ଛାଡ଼ିବେ କି କ'ଣ, ଏପରି ବ୍ୟବସ୍ଥା ହେଇଛି ବୋଧହୁଏ। ଏଟା ବାହାର ପଟକୁ, ଏଇପଟେ ବାହାରକୁ ଆପଣ ବାହାରିବେ କେଉଁ ପଟକୁ ନା କାଠଯୋଡ଼ି ପଟକୁ, ଆଉ ଯେଉଁ ଆମର କାଠଯୋଡ଼ି ପୁରୁଷୋତ୍ତମ ଯେଉଁ ମନ୍ଦିର ଅଛି ସେଇପଟେ। ଏ ଯେଉଁ ର୍ୟାମ୍ପ ଗୁଡ଼ା ଅଛି, ଆପଣ ଦେଖିକି ତାପରେ ଚଲେଇବେ। ବାଇକ୍ରେ ବସିଥିଲା ବେଳେ ଆପଣଙ୍କ ଆଉ ଥରେ ସତର୍କ କରୁଛି, ମୋବାଇଲ ଧରିକି ବସିବେ ନାହିଁ। ଧକଡ଼ ଚକଡ଼େ ମୋବାଇଲ ଯଦି ଭିତରକୁ ଗଳିଗଲା, ତାକୁ ବାହାର କରିବା ବହୁତ ମୁସ୍କିଲ ହେବ। ଦର୍ଶକଙ୍କ ସଚେତନତା ପାଇଁ ମୁଁ କହୁଛି। ଆଗକୁ ଯିବା। ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁଟାକି ଆମେ ସାମ୍ନା ପଟୁ ଦେଖିବାକୁ ଚାନ୍ସ ପାଇଲୁନୁ ବା ସୁଯୋଗ ପାଇଲୁନୁ। ଟିକେ ପଶିଗଲୁ, ଯାହାଫଳରେ ଦେଖିପାରିଲୁ, କିନ୍ତୁ ଆମକୁ ଘୋଡ଼ାଇ ଦେଲେ। ଦେଖୁଥିବେ, ଏଇଟା ସବୁ ଟାଙ୍କି ଗୁଡ଼ାକ ଯେଉଁ ଟଏଲେଟ୍ରେ ସବୁ ହେଇଛି, ସବୁ ବାହାର ପଟ ସାଇଡ଼୍ ଟାଙ୍କି କରାହେଇଛି। ବହୁତ ୱେଲ୍ ପ୍ଲାନ୍ କରି କରାହେଇଛି, ବାହାର ପଟୁ ଗାଡ଼ି ଆସିଲେ ତାକୁ ସଫା କରିପାରିବ। ଏପଟେ ସବୁ ଫାୟାର, ଇଏ ଯେଉଁ ପାଣି ଯିବା ପାଇଁ, ନିଆଁ ଫାଇଁ ଲାଗିଲେ ଲଗେଇବା ପାଇଁ ସୁବିଧା କରାହେଇଛି। ୱେଲ୍ ପ୍ଲାନ୍ ହେଇକି କରାହେଇଛି। ଏଇଟା ବସ୍ ଷ୍ଟାଣ୍ଡର ଫ୍ରଣ୍ଟ ସାଇଡ଼୍ରେ ରାଇଟ୍ କର୍ଣ୍ଣର। ଆମେ ଏଇପଟୁ ଟିକେ ଉଠିବାକୁ ଚେଷ୍ଟା କଲୁ। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛୁ। ଏଇଟା ହେଲା ଭିତରେ ଆମେ ବସିଲୁ, ଆହାର କେନ୍ଦ୍ରକୁ ଯେଉଁ ଅଛି ପଛପଟ ରାସ୍ତା ଏଇଟା। ମିଶନ ଶକ୍ତି ମହିଳାମାନେ ଏ ସଫାସଫି କରୁଛନ୍ତି। ଆ ଭିତରେ ବହୁତ ସୁନ୍ଦର ଭାବରେ ରଖାହେଇଛି ସବୁ ଜିନିଷପତ୍ର, ସଫାସଫି କରୁଛନ୍ତି। ଫ୍ରିଜ୍ ହେରିକା ସବୁ ରଖାହେଇଛି, ୱାଶ୍ ଡିସିଂ, ଡିସ୍ ୱାଶ୍ ସବୁ ରଖାହେଇଛି, ଦେଖିପାରୁଥିବେ। ଏଇଟା ତାଙ୍କର ମେନ୍ କାଉଣ୍ଟରଟା ଆହାର ଭୋଜନର। ଖାଦ୍ୟକୁ ଗରମ ରଖିବା ପାଇଁ ମେସିନ୍ ଲାଗିଛି। ଆଉ ଗୋଟେ ଖାଦ୍ୟ ସବୁ ସରିଯାଇଛି, ଆମେ ଦେଖିଲୁ ଯାହା। ଆଉ ବଢ଼ିଆ ଫ୍ରିଜ୍ଟା ହେଇଛି ହେଲ୍ଥ ଫ୍ରଷ୍ଟର, ସ୍ପ୍ରାଇଟ୍ ହେରିକା ସବୁ ଆଧୁନିକ ସବୁ ଜିନିଷ ରଖାହେଇଛି। ଆହାର ଭୋଜନଟା ଆପଣ ଲାଗିବନି କୌଣସି ଆହାର ନର୍ମାଲ୍ ଆହାର ଭଳିକି କେନ୍ଦ୍ର ଭଳି। ବଡ଼ ରେଷ୍ଟୁରାଣ୍ଟ ଭଳିଆ ସୁନ୍ଦର ଭାବେ ଲାଇଟ୍ ଗୁଡ଼ା କରାହେଇଛି। ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ଲାଗୁଛି, ଆଖି ପୁରି ଯାଉଛି ଦେଖିକି। ଏଇଟା ଫ୍ରଣ୍ଟ ସାଇଡ଼୍ର ଏବଂ ରାଇଟ୍ ସାଇଡ଼୍ ଯେଉଁଟା ଅଛି, ସେଇଟା ବି ବସି ଖାଇବା ପାଇଁ, ଲେଫ୍ଟ ସାଇଡ଼୍ରେ ବି ବସି ଖାଇବା ପାଇଁ ଆଉ ହାତ ଧୋଇବା ପାଇଁ ବି ବେସିନ୍ ଗୁଡ଼ା ରଖାହେଇଛି। ଦେଖିପାରୁଥିବେ, 1, 2, 3, 5, 7ଟା ବେସିନ୍ ରଖାହେଇଛି, ଫୁଲ ଫୁଲ ଲଗାହେଇଛି। ଆମେ ଏଠୁ ଆଗକୁ ଗଲୁ ନାହିଁ, ଏ ହାତ ଶୁଖିବା ପାଇଁ ଅଛି, ମନା କଲେ, ଏଠୁ ବାହାରି ଆସିଲୁ। ଭିଡ଼ିଓଟି ସରି ଆସିଲାଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ ଜଣାନ୍ତୁ। ମିଶନ ଶକ୍ତି ମହିଳାମାନେ ଏଠି ଅଛନ୍ତି। ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଠି ଆପଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମ ସାଙ୍ଗମାନଙ୍କୁ କହିକି। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ଭିଡ଼ିଓ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ମନୋବଳକୁ ଉତ୍ସାହିତ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।